ଓଡ଼ିଶାରେ ପ୍ରଗତି ଆଉ କେବଳ ଏକ ଆକାଂକ୍ଷା କିମ୍ବା ସ୍ୱପ୍ନ ହୋଇ ରହିବନି। ଏହା ଧୀରେ ଧୀରେ ରାଜ୍ୟରେ ଏକ ନୂଆ ଅଭ୍ୟାସରେ ପରିଣତ ହେଉଛି। ରାଜ୍ୟର ପ୍ରତ୍ୟେକ କୋଣରେ ବିକାଶର ସ୍ପଷ୍ଟ ଛାପ ଦେଖିବାକୁ ମିଳୁଛି। ସପ୍ତାହ ପରେ ସପ୍ତାହ ନୂଆ ନୂଆ ପ୍ରକଳ୍ପ, ନିବେଶ ଏବଂ ଜନକଲ୍ୟାଣମୂଳକ ପଦକ୍ଷେପ ଓଡ଼ିଶାର ବିକାଶ ଯାତ୍ରାକୁ ଆହୁରି ଦୃଢ଼ କରୁଛି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ, ସେମି କଣ୍ଡକ୍ଟର ନିବେଶ, ଉତ୍ପାଦନ କ୍ଷେତ୍ରରେ ବିସ୍ତାର ଏବଂ ରୋଜଗାର ସୃଷ୍ଟି ରାଜ୍ୟର ଅର୍ଥନୀତିକୁ ନୂଆ ଦିଗ ଦେଉଛି। ନିବେଶକମାନଙ୍କ ପାଇଁ ଓଡ଼ିଶା ଆଜି ଏକ ବିଶ୍ୱସ୍ତ ଗନ୍ତବ୍ୟସ୍ଥଳୀ ପାଲଟିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାରଙ୍କର ଗୁରୁତ୍ୱ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି। ନୂତନ ଶିକ୍ଷାନୁଷ୍ଠାନ, କୌଶଳ ବିକାଶ କେନ୍ଦ୍ର ଏବଂ ଉଚ୍ଚ ଶିକ୍ଷା ପାଇଁ ସୁବିଧା ବୃଦ୍ଧି ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛି। ଆଧୁନିକ ଶିକ୍ଷା ଓ କୌଶଳ ବିକାଶ ମାଧ୍ୟମରେ ଯୁବକମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯାଉଛି। ଐତିହ୍ୟ ଓ ସଂସ୍କୃତିର ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଓଡ଼ିଶା ନୂଆ ଉଦାହରଣ ସୃଷ୍ଟି କରୁଛି। ପୁରାତନ ମନ୍ଦିର, ଐତିହାସିକ ସ୍ଥାନ ଏବଂ ସାଂସ୍କୃତିକ ପରମ୍ପରାର ସୁରକ୍ଷା ଓ ପ୍ରଚାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହା କେବଳ ଐତିହ୍ୟକୁ ସଂରକ୍ଷଣ କରୁନାହିଁ, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଶକ୍ତିଶାଳୀ କରୁଛି। ସ୍ପଷ୍ଟ ଉଦ୍ଦେଶ୍ୟ, ସ୍ଥିର ଗତି ଏବଂ ଫଳାଫଳ ଭିତ୍ତିକ ଶାସନ ବ୍ୟବସ୍ଥା ସହିତ ଓଡ଼ିଶା ଆଜି ଏକ ନୂଆ ଦିଗରେ ଅଗ୍ରସର ହେଉଛି।